ଦାରୁଠେଙ୍ଗ ଭୁଆଶୁଣି ଡମ୍ପିଂ ୟାର୍ଡକୁ ନେଇ ପୁଣି ବିବାଦ ଘନେଇଛି। ଆଜି ଦାରୁଠେଙ୍ଗ ଗାଁ ଜାଗୃତି ମହିଳା ସମିତିର ଗୃହରେ ବିଏମ୍ସି, ଜିଲ୍ଲା ପ୍ରଶାସନ ଓ ଦାରୁଠେଙ୍ଗ ଗ୍ରାମବାସୀମାନଙ୍କର ଆଲୋଚନା ହୋଇଥିଲେ ମଧ୍ୟ ସଫଳ ହୋଇନଥିବାର ଦେଖିବାକୁ ମିଳିଛି। ଏହି ଆଲୋଚନାରେ ଗ୍ରାମବାସୀମାନେ 14 ବର୍ଷ ହେଲା ଡମ୍ପିୟାର୍ଡ ଯୋଗୁଁ ନାହିଁ ନଥିବାର ହଇରାଣ ସାମ୍ନା କରିବାକୁ ପଡୁଛି ବୋଲି କହିଥିଲେ। ସେମାନଙ୍କର ଗୋଟିଏ ଜିଦ୍ ଥିଲା, ପ୍ରଥମେ ଡମ୍ପିୟାର୍ଡ ଉଠୁ, ଭୁଆଶୁଣୀର ପୂର୍ବସ୍ଥିତି ଫେରୁ। ଏହାସହ ଗ୍ରାମବାସୀମାନେ ଡମ୍ପିୟାର୍ଡକୁ ନେଇ ଉପୁଜିଥିବା ବିଭିନ୍ନ ସମସ୍ୟା ତଥା ଏହାକୁ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରି କେସ୍ ଖାଇବା ଆଦି ବିଷୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟପଟେ ବର୍ଷେ ପର୍ଯ୍ୟନ୍ତ ଏଠାରେ ଅଳିଆ ପକାଇବାକୁ ବିଏମ୍ସି ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଗ୍ରାମବାସୀମାନେ ସହଜରେ ଗ୍ରହଣ କରିନଥିଲେ, ଯାହାଫଳରେ ବୈଠକ ସଫଳ ହୋଇନଥିଲା। ଶେଷରେ ଗ୍ରାମ ନିଷ୍ପତ୍ତି କରି ପ୍ରଶାସନକୁ ଜଣାଇବାକୁ ଗ୍ରାମବାସୀ କହିଥିଲେ। ଏହି ବୈଠକରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଭୁବନେଶ୍ୱର ମେୟର, ଡିସିପି, ତହସିଲଦାର, ଭୁବନେଶ୍ୱର କମିଶନର, ବିଡିଓ, ଦାରୁଠେଙ୍ଗ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ ଓ ଗ୍ରାମର ମୁରବୀମାନେ ଉପସ୍ଥିତ ରହିଥିଲେ। ଆଲୋଚନା ବିଫଳ ହେବା ପରେ 7 ଦିନ ଧରି ଭୁଆଶୁଣୀ ଡମ୍ପିୟାର୍ଡରେ ଗ୍ରାମବାସୀମାନଙ୍କ ବିରୋଧ ଯୋଗୁଁ ଅଳିଆ ପଡ଼ିପାରୁନଥିବା ବେଳେ ଅଳିଆ ପଡ଼ିବାର ଅନିଶ୍ଚିତତା ଏବେ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ସେଇ ମିଟିଂ ପରେ ଗାଁରେ ଗୋଟେ ମିଟିଂ ହବ। ତମର ଏଇ ଯୋଉ ପ୍ରସ୍ତାବ ଦେବ, କମିଶନ ଦେଇଛନ୍ତି, ତ ତର୍ଜମା କରିବ, ତାପରେ ଫାଇନାଲ କରିବ। ଏଇଆ ତମର ଫାଇନାଲ ନା କଣ? ଆଚ୍ଛା, ମୁଁ ଗୋଟେ ସଜେସନ ବରଂ ଏଇଟା ବେଟର। ଏଇଟା ଗାଁରେ ଗୋଟେ ଚର୍ଚ୍ଚା କରି ଫାଇନାଲ କରି କରିବେ କମିଶନ।
ଆଜି ଭୁବନେଶ୍ୱର ମହାନଗର ନିଗମ ଏବଂ ଦାରୁଠେଙ୍ଗ ଗ୍ରାମ ସଂଘରେ ମିଳିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁଆଶୁଣୀ ଡମ୍ପିଂ ୟାର୍ଡ ହେଇଥିଲା। ସେ ଆଲୋଚନାରେ ଆମେ ଆମର ପ୍ରସ୍ତାବ ରଖିଲୁ ଯେ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ଅଳିଆ କଥାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ତାର ଭୁଆଶୁଣୀ କି ତାର ପୂର୍ବ ଅବସ୍ଥା ଫେରାଇବା ପାଇଁ ତୁରନ୍ତ ତାର ବାୟୋମାଇନିଂ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। କିନ୍ତୁ କମିଶନର, ମେୟର ଆଉ ତାଙ୍କର ଇଏ ରଖିଲେ ଯେ ସେମାନଙ୍କର କହିବା କଥା ଯେ ଆମେ ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ଡମ୍ପିଂ କରିବୁ ଏବଂ ତା ମଧ୍ୟରେ ବାୟୋମାଇନିଂ କରିବୁ। ଆମର କହିବା କଥା ହେଉଛି ଯେ ଆପଣ ଯେ